ଫେର୍ ଚମକିଲେ ଟୁକେଲ୍ ପାୱାର। ଆମର ଦେଶର ଟୁକେଲମାନେ ଇହାଚିନ୍ ବିଦେଶ ମାଟିନେ ଯାଇକିନା ନିଜର ଜଲବା ଦେଖେଇଛନ୍। ବିଶ୍ୱ ତୀରନ୍ଦାଜ ପ୍ରତିଯୋଗିତାନେ ଆମର ଦେଶର ଟୁକେଲମାନେ ସୁନାର ପଦକ ଜିତିଛନ୍। ପଦକ ଉତାରୁ ପଦକ ଜିତିକିନା ଆଗକେ ଟୋକିଓନେ ହେବାକେ ଥିବାର ଅଲମ୍ପିକ୍ସ ଲାଗି ଇମାନେ ନିଜର ବାଟ ଖୋଲି ଦେଇଛନ୍। ତ କେନ୍ଠାନେ ତୀରନ୍ଦାଜର ୱାର୍ଲ୍ଡ କପ୍ ହେଉଥିଲା, ଏଥିରେ ଆମର ଦେଶର କେନ୍ ଟୁକେଲମାନେ ପ୍ରତିଯୋଗିତାନେ ଭାଗ ନେଇଥିଲେ ଆରୁ ଏମାନେ ଦେଶ ଲାଗି କାଣା ସବୁ ପଦକ ଆନିଛନ୍, ସେସବୁ ବାବଦେ ପୁରା ହିସାବେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଫେର୍ ନିଜର ପ୍ରତିଭା ଦେଖେଇକିନା ଦେଶର ନାଁ ଆଗକେ ନେଇଛନ୍ ଭାରତର ଦୀପିକା କୁମାରୀ। ବିଶ୍ୱକପ୍ ତୀରନ୍ଦାଜ ପ୍ରତିଯୋଗିତାନେ ଭାଗ ନେଇକିନା ଦୀପିକା କୁମାରୀ ଦେଶ ଲାଗି ତିନି ତିନିଟା ସ୍ୱର୍ଣ୍ଣ ପଦକ ଜିତିଛନ୍। ଗୁଟେ ଉତାରୁ ଗୁଟେ ପଦକ ଜିତିକିନା ଦୀପିକା କୁମାରୀ ଆଗକେ ଟୋକିଓନେ ହେବାକେ ଥିବାର ଅଲମ୍ପିକ୍ସ ଲାଗି ବାଟ ଖୋଲିଛନ୍। ପ୍ୟାରିସନେ ହେଇଥିବାର ବିଶ୍ୱ ତୀରନ୍ଦାଜ ପ୍ରତିଯୋଗିତାନେ ଦୀପିକା କୁମାରୀ ଭାଗ ନେଇଥିଲେ। ସେ ଏଠାନେ ତିନିଟା ପ୍ରତିଯୋଗିତାନେ ଭାଗ ନେଇଥିବାର ବେଲକେ ତିନି ପ୍ରତିଯୋଗିତାନେ ଏକ ନମ୍ବରନେ ରହିଛନ୍। ଏତାର ଆଗରୁ ବି ସେ ବିଶ୍ୱକପ୍ ତୀରନ୍ଦାଜ ପ୍ରତିଯୋଗିତାନେ ଭାଗ ନେଇଥିବାର ବେଲକେ ଏକ ନମ୍ବରରେ ରହି ଆଉ ଇହାଚିନ୍ ସେ ତାହାଙ୍କର ସେ ଜାଗାକେ ବଜାୟ ରଖିଛନ୍। ୱିମେନ୍ସ ଇଣ୍ଡିଭିଜୁଆଲ, ୱିମେନ୍ସ ଟିମ୍ ଆରୁ ୱିମେନ୍ସ ମିକ୍ସନେ ସେ ଖେଲିକିନା ତିନିଟା ସୁନାର ପଦକ ଜିତିଛନ୍। ୱିମେନ୍ସ ଟିମ୍ନେ ଦୀପିକାଙ୍କର ସାଙ୍ଗେ ଅଙ୍କିତା ଭକତ ଆରୁ କୋମଲିକା ବାରି ମିଶିକିନା ମେକ୍ସିକୋର ମହିଳା ତୀରନ୍ଦାଜ ଦଲକେ ହରେଇଥିଲେ। ଇତାରୁ ଉତାରୁ ମିକ୍ସନେ ସେ ଅତନୁ ଦାସ, ଯିଏକି ତାଙ୍କର ସ୍ୱାମୀ, ତାଙ୍କର ସାଙ୍ଗେ ମିଶିକିନା ନେଦରଲ୍ୟାଣ୍ଡର ଜେ ଫ୍ୟାନ୍ ଡେନବର୍ଗ ଆରୁ ଗାବ୍ରିଲିଆ ସ୍ଲୋଏସ୍କଙ୍କୁ 5-3 ହରେଇକିନା ସୁନାର ପଦକ ଜିତିଛନ୍। ସେନ୍ତା ସିଙ୍ଗିଲନେ ରୁଷର ଏଲିନା ଓସିପୋଭାଙ୍କୁ ହରେଇକିନା ସୁନାର ପଦକ ଜିତିଛନ୍ ଦୀପିକା। ଭାରତୀୟ ମହିଳା ରିକର୍ଭ ଦଳ ଆଘନୁ 2011ରେ ସାଙ୍ଘାଇନେ ଜିତିଥିଲା। ସେନ୍ତା 2013ନେ ମେଡଲିନ୍ନେ ସୁନାର ପଦକ ଜିତିଥିଲା। ଇତାର ବାଦ 2013 ୱାର୍କଲ, 2014 ୱାର୍କଲ ଆରୁ ଗୁଏଟମାଲା ସିଟିନେ 2021ନେ ଜିତିକିରି ଦେଶର ଲାଗି ସୁନାର ପଦକ ଆନି ଦେଇଛନ୍। ଏଠାନେ ହେଇଥିବାର ତୀରନ୍ଦାଜ ପ୍ରତିଯୋଗିତାନେ ଦୀପିକା କୁମାରୀଙ୍କର ସ୍ୱାମୀ ଅତନୁ ଦାସ ବିଲ୍ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିଥିବାର ବେଲକେ ଦୁହି ଜଣ ମିକ୍ସଡନେ ଖେଲିଥିଲେ। ଦୀପିକାଙ୍କର ସ୍ୱାମୀ ଅତନୁ ବି ଜଣେ ତୀରନ୍ଦାଜ ଖେଲାଲି ହେଇଥିବାର ବେଲକେ ଦୁହି ଜଣ ଗଲା ବଛର ଜୁନ ମାସେ ବିହା ହେଇଛନ୍। ସାଡ଼େ ବିହା ଉତାରୁ ପହିଲା ଥର ଲାଗି ସ୍ତ୍ରୀଙ୍କର ସାଙ୍ଗେ ମିକ୍ସଡନେ ଖେଲିକିନା ଦେଶର ନାଁ ଏହାଚିନ୍ ଆଗକେ ଆନିଥିବାରୁ ସେ ବହୁତ ଖୁସି ଥିବାର କହିଛନ୍। ଦୀପିକା ପ୍ୟାରିସନେ ହେଇଥିବାର ବିଶ୍ୱକପ୍ ତୀରନ୍ଦାଜ ପ୍ରତିଯୋଗିତାନେ ଭାଗ ନେଇକିନା ସୁନାର ପଦକ ଜିତିଥିବାର ବେଲକେ ଇତାର ସାଙ୍ଗେ ଇହାଚିନ୍ ତକ୍ ସର୍ବମୋଟ 9ଟା ସୁନାର ପଦକ, 12ଟା ରୌପ୍ୟ ପଦକ ଆରୁ 7ଟା ବ୍ରୋଞ୍ଜ ପଦକ ଜିତି ସାରିଛନ୍। ବିଶ୍ୱକପ୍ ତୀରନ୍ଦାଜ ପ୍ରତିଯୋଗିତା ସାଙ୍ଗେ ବନ୍ଧୁକ ଚାଳନାର ବି ବିଶ୍ୱକପ୍ ପ୍ରତିଯୋଗିତା ଚାଲିଥିବାର ବେଲକେ ଏଥିରେ ବି ଆମେ ଟୁକେଲ ପାୱାର ଦେଖବାର୍ ଲାଗି ପାଇଛୁ। ଏଥିରେ ଆମର ଭାରତର ଜଣେ ମହିଳା ଖେଳାଳି ସାମିଲ ହେଇକିନା ସୁନାର ପଦକ ଜିତିଛନ୍। ସେ ହେଉଛନ୍ ରାହି ସ୍ୱର୍ଣ୍ଣବତ। 25 ମିଟର ପିସ୍ତଲନେ 591 ପଏଣ୍ଟ ଥି ସେ ଏଇ ଜାଗାନେ ପହଞ୍ଚି ପାରିଛନ୍। ରୋହି ତାର ଆଗରୁ ଟୋକିଓ ଅଲମ୍ପିକ୍ସ ଲାଗି ଯୋଗ୍ୟତା ହାସଲ କରିସାରିଛନ୍ ଆଉ ଇହାଚିନ୍ ସେ ଏଥିରେ ବି ସୁନାର ପଦକ ଜିତିକିନା ଦେଶ ଲାଗି ଗୌରବ ଆଣି ଦେଇପାରିଛନ୍। ଏ ବିଶ୍ୱକପ୍ ପ୍ରତିଯୋଗିତା ମାନକେ ଆମର ଦେଶର ଟୁକେଲ ପାୱାର ଇହାଚିନ୍ ଏତ୍କି ଆଗକେ ଯାଇପାରିଥିବାର ବେଲକେ ଟୋକିଓନେ ହେବାକେ ଥିବାର ଅଲମ୍ପିକ୍ସ ନେ ବି ଇମାନେ ତାହାଙ୍କର ପ୍ରତିଭା ଦେଖେଇ ପାରବେ ବୋଲି ଆମେ ଆଶ ରଖିଛୁ ଆଉ ତାହାଙ୍କୁ କେତନି ଶୁଭେଚ୍ଛା ବି ଏଥିର୍ ଲାଗି ଜଣାଉଛୁ। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ସେ ନେଇକିନା ଆମକୁ କମେଣ୍ଟ କରବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ପାଶେ ଥିବାର ବେଲ୍ ଆଇକନ୍କେ ଦବାବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।